ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଏକାଙ୍କିକା ପଢ଼ୁଥିଲେ, ଯାହାର ନାଁ ଥିଲା ଆମେ ଧରଣୀ ବୁକୁର ଶିଶୁ। ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଆମେ ପଢ଼ିଥିଲେ ଯେ ଅଦ୍ଭୁତ ପିଲା ତାଙ୍କୁ ଧମକାଇଛି, ରୁହ ବୋଲି କହିଛି, ଚୁପ୍ ବୋଲି କହିଛି ଏବଂ କହିଛି ଯେ ମୁଁ ଠିକ୍ ଶୁଣିଛି ଯେ ଗାଉଁଲି ଲୋକ, ଗାଉଁଲି ପିଲା ଗୁଡ଼ାକ ସବୁ କ'ଣ ଭୟାଳୁ। ତ ଓକେ, ୟାର ଉତ୍ତର ଦେବାକୁ ଯାଇ ରୂପା କ'ଣ କହିଛି ଆମେ ପଢ଼ିବା। ରୂପା କହିଛି, ନାଇଁ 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 ନାଇଁ, ତମେ ଭୁଲ ଶୁଣିଛ, ଆମେ ବିଲକୁଲ ଭୟାଳୁ ନୁହେଁ। ତମର ରୂପ ଯେମିତି ହୋଇଛି ତାକୁ ଯିଏ କେହି ଦେଖିଲେ ହଠାତ୍ କିରି ଡରିଯିବ, କିନ୍ତୁ ଆମେ ଭୟାଳୁ ନୁହେଁ। ଅଦ୍ଭୁତ ପିଲା କହିଛି, ତାମାନେ ତମେ କହୁଛ ମୁଁ ଅସୁନ୍ଦର? ଓକେ, ଅଦ୍ଭୁତ ପିଲା କହୁଛି, ତାହେଲେ ମୁଁ କ'ଣ ଅସୁନ୍ଦର? ଓକେ, ରୂପା କହୁଛି, ନା, ତମେ ଅସୁନ୍ଦର ନୁହେଁ, କିନ୍ତୁ ତମେ ଅଦ୍ଭୁତ। ଓକେ, ଅଦ୍ଭୁତ ମାନେ ନିହାତି ଅସୁନ୍ଦର ନୁହେଁ, କିନ୍ତୁ ଅଦ୍ଭୁତ। ଅଦ୍ଭୁତ ବୋଲି କ'ଣ ନା ଆମେ କାନ ଲମ୍ବା କାହାର ଦେଖିନେ, ଓକେ, ବଡ଼ ମୁଣ୍ଡି ଆମେ କେବେ ଦେଖିନେ। ତ ନିହାତି ଭାବରେ ଯେତେବେଳେ ଆମେ ଏଭଳିଆ ଜିନିଷ କିଛି ଦେଖୁଛେ, ନିହାତି ଭାବରେ ଅଦ୍ଭୁତ ଲାଗୁଛି। ଓକେ, ଅଦ୍ଭୁତ ପିଲାଟି କହୁଛି, ଅଦ୍ଭୁତ? ରୂପା କହିଲା, ମାନେ ଯାହା କେବେ ଆଗରୁ ଦେଖାଯାଇ ନଥାଏ ତାକୁ ହିଁ କହନ୍ତି ଅଦ୍ଭୁତ। ସେ କଥା ଛାଡ଼, ତମେ କିଏ କୁହ? ଅଦ୍ଭୁତ ପିଲା କହୁଛି, ମୁଁ ତମ ପରି ଗୋଟିଏ ପିଲା। ଓକେ, ଅଦ୍ଭୁତ ପିଲା ଏକ୍ସପ୍ଲେନ୍ କରୁଛି ଯେ ମୁଁ ହେଉଛି ତମ ପରି ଗୋଟିଏ ପିଲା। ତ ରୂପା କହିଲି, ରୂପା ସେଇଠୁ କହୁଛି, ଦେଖିଲ, ମୁଁ କହୁଥିଲି ନା ଏଇଟା ଭୂତ ନୁହେଁ, ଏଇଟା ହେଉଛି ଆମ ପରି ଗୋଟିଏ ପିଲା। ଓକେ, ଆସ ଆସ, ଆମେ ତା ପାଖକୁ ଯିବା। ତ ପିଲାମାନେ ଏଠି କ'ଣ ଆସିନାହାନ୍ତି? କାହିଁକି ଆସିନାହାନ୍ତି ନା ଏବେ ବି ସେ ଅଦ୍ଭୁତ ପିଲାଟିକୁ ମଧ୍ୟ ଡରିଛନ୍ତି ଏବଂ ଡରି ଯାଇଥିବାରୁ ସେମାନେ ଆସିନାହାନ୍ତି। ତ ଏଠି ରୂପା କହୁଛି, ଆରେ ସେଠି ଠିଆ ହେଲ କାହିଁକି, ଆସ। ତ ରୂପା ପଳେଇ ଆସିଛି ଆଗକୁ, କିନ୍ତୁ ସେମାନେ ସେଇଠି ଯେଉଁ ଜାଗାରେ ଛିଡ଼ା ହେବା କଥା ସେଇଠି ଛିଡ଼ା ହେଇଛନ୍ତି, କାହିଁକିନା ସେମାନେ ଡରିକି ଆସିନାହାନ୍ତି। ତ ସେଥିପାଇଁ ରୂପା ପଚାରୁଛି, ଆରେ ଆରେ, ସେଠି ଠିଆ ହେଲ କାହିଁକି, ଆସ। ତ ଅଦ୍ଭୁତ ପିଲା କହୁଛି, ହଁ, ମୋ ପାଖକୁ ଆସ, ମୁଁ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି। ଅଦ୍ଭୁତ ପିଲା କହୁଛି କ'ଣ, ମୋ ପାଖକୁ ଆସ, ମୁଁ କେଉଁଠୁ ଆସିଛି ନା ଆମେରିକାରୁ। କେଉଁଠୁ ଆସିଛି? ଆମେରିକାରୁ। ଓକେ, ତ ଆମେରିକାରୁ ତମ ସହିତ ମିଶିବା ପାଇଁ ଏଠିକି ଧାଇଁ ଆସିଛି, ମୋତେ ଡର ନାହିଁ, ମୋ ପାଖକୁ ଆସ। ଓକେ, ଆସ। ସମସ୍ତେ ଡରି ଡରି ତା ପାଖକୁ ଯାଇଛନ୍ତି। ଓକେ, ଆସ ବୋଲି ସେତେବେଳେ କହୁଛି ଆସ। ଓକେ, ସମସ୍ତେ ଡରି ଡରି ତା ପାଖକୁ ଯାଇଛନ୍ତି। ଏବେ ରୂପା କହୁଛି, ତମେ ଆମେରିକାରୁ ଏଠିକି ଆସିଛ? ଅପି କହୁଛି, ଅପି ମାନେ ଅଦ୍ଭୁତ ପିଲା କହୁଛି, ହଁ। ରୂପା କହିଲା, ଆଚ୍ଛା, ତମ ନାଁଟା କ'ଣ? ଅଦ୍ଭୁତ ପିଲା କହୁଛି, ନା ନା, ସେଇଟା କ'ଣ ପୁଣି ଗୋଟେ? ଓକେ, ନା ମାନେ ସେ ଜାଣି ନାହିଁ। ଅଦ୍ଭୁତ ପିଲା କହୁଛି, ମୋର ନାଁ ମା ମାନେ ମୁଁ କିଛି ଜାଣିନି, ସେଟା କ'ଣ ଗୋଟେ? ଓକେ, ରୂପା କହୁଛି, ଆଚ୍ଛା କଥା, ନା କ'ଣ ଜାଣିପାରୁନ? ଏଇ ଯେମିତି ମୋ ନାଁ ରୂପା, ୟା ନାଁ ସୀମା, ୟା ନାଁ ଜୟନ୍ତୀ, ଆଉ ୟା ନାଁ ଶିଳା, ତ ସେମିତି ତମ ନାଁ କ'ଣ? ଓକେ, ଅଦ୍ଭୁତ ପିଲା କହୁଛି, ଓହୋ, ଆଚ୍ଛା ଆଚ୍ଛା, ମୋର କୌଣସି ନାଁ ନାହିଁ, ମୋର ସୃଷ୍ଟିକର୍ତ୍ତା ମୋତେ ଚାପ୍ ୱାନ୍ ବୋଲି ଡାକନ୍ତି। ଓକେ, ମନେ ରଖିବ, ଚାପ୍ ୱାନ୍। ଓକେ, ତାଙ୍କର ଯେଉଁ ସୃଷ୍ଟିକର୍ତ୍ତା ତାକୁ ଚାପ୍ ୱାନ୍ ବୋଲି ଡାକନ୍ତି। ସମସ୍ତେ କହୁଛନ୍ତି ଚାପ୍ ୱାନ୍। ଓକେ, ଏଇଭଳି ସମସ୍ତେ ପଚାରୁଛନ୍ତି, ଚାପ୍ ୱାନ୍। ଓକେ, ଅଦ୍ଭୁତ ପିଲା କହୁଛି, ହଁ, ମୋ ସୃଷ୍ଟିକର୍ତ୍ତା ଠିକ୍ ମୋରି ପରି 100ଟି ପିଲାଙ୍କୁ ସୃଷ୍ଟି କରିଛନ୍ତି। ସେ ଆମ୍ଭମାନଙ୍କୁ ଚାପ୍ 1, ଚାପ୍ 2, ଚାପ୍ 3, ଚାପ୍ 4, ଚାପ୍ 5 ଏମିତି ଡାକନ୍ତି। ଓକେ, ତାଙ୍କ ସୃଷ୍ଟିକର୍ତ୍ତା, ଅଦ୍ଭୁତ ପିଲା ସୃଷ୍ଟିକର୍ତ୍ତା ଯିଏକି 100ଟି ପିଲା ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କର ନାଁ ଦିଆଯାଇଛି ଚାପ୍ 1, ଚାପ୍ 2। ଓକେ, ତ ଚାପ୍ 1 ମାନେ ଇଏ ପ୍ରଥମେ ବନେଇଛି, ତାହେଲେ ଚାପ୍ 1। ଓକେ, ରୂପା କହୁଛି, ତୁମକୁ ସୃଷ୍ଟି କରିଛନ୍ତି ମାନେ ତମ ବାପା ମା ସୃଷ୍ଟି କରିଛନ୍ତି? ଓକେ, ଅଦ୍ଭୁତ ପିଲା ଏଠି କହୁଛି, ବାପା ମା ସେ ସବୁ କ'ଣ ଗୋଟେ? ଓକେ, ମାନେ ଅଦ୍ଭୁତ ପିଲା ନିହାତି ଭାବରେ ବୁଝିପାରୁନି ଯେ ବାପା ମା କ'ଣ। ଓକେ, ଏବେ ରୂପା କହୁଛି, ମାନେ ତମ ଫାଦର ଆଉ ମଦର। ଓକେ, ଇଂଲିଶରେ ଏବେ କହୁଛି, କାହିଁକିନା ଆମେରିକାରୁ ଆସିଛି ନା, ଫାଦର ମଦର କହିଲେ ବୁଝିଯିବ। ଅଦ୍ଭୁତ ପିଲା କହୁଛି, ଓ ଫାଦର ଆଣ୍ଡ ମଦର, ନାଇଁ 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 ନାଇଁ, ବାପା ମା କ'ଣ ମୁଁ ଜାଣିନି। ମୋର ସୃଷ୍ଟିକର୍ତ୍ତା କହୁଥିଲେ ମୁଁ ଗୋଟେ ଗ୍ଲାସ୍ ଗ୍ଲୋବ୍ ଭିତରେ ଆପେ ଆପେ ବଢ଼ିଛି। ଓକେ, ଗ୍ଲାସ୍ ଗ୍ଲୋବ୍ ଭିତରେ ସେ ବଢ଼ିଛି। ରୂପା କହୁଛି, ଓହୋ, ତାହେଲେ ତମେ ତାହେଲେ କ୍ଲୋନିଂ ଶିଶୁ। ଗୋଟେ ଗ୍ଲାସ୍ ଭିତରେ ବଢ଼ନ୍ତି, ତାଙ୍କୁ କ୍ଲୋନିଂ ଶିଶୁ କୁହାଯାଏ। ଆମର ବିଜ୍ଞାନରେ ଏବେ କ୍ଲୋନିଂ ଶିଶୁ ତିଆରି ହେଉଛି। ଓକେ, ତ ତୁମ ପାଇଁ ହୋମୱାର୍କ ରହିଲା, ପ୍ରଥମେ କ୍ଲୋନିଂ ଯେଉଁ ବେବି ବନିଥାଏ ତାର ନାଁ କ'ଣ? ଓକେ, ଏହାର ନାଁ ମୋତେ କହିବ। ଓକେ, ତାମାନେ ତମେ କ୍ଲୋନିଂ ଶିଶୁ? ଅଦ୍ଭୁତ ପିଲା କହୁଛି, ନା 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 ନା, ମୁଁ କ୍ଲୋନିଂ ନୁହେଁ, ମୁଁ ଗୋଟେ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି ହୋଇଛି। ଓକେ, ସେ କ'ଣ କହୁଛି ଯେ ମୁଁ ସ୍ୱତନ୍ତ୍ର ଜିନ୍ରୁ ସୃଷ୍ଟି ହୋଇଛି, ଗୁଣସୂତ୍ର ଯେଉଁଟା କହୁଛି। ରୂପା କହୁଛି, ସ୍ୱତନ୍ତ୍ର ଜିନ୍? ଅଦ୍ଭୁତ ପିଲା କହୁଛି, ହଁ, ମୋର ଜିନ୍ ମାନେ ଗୁଣପିଣ୍ଡ ତମମାନଙ୍କ ଦେହରେ ଥିବା ଗୁଣପିଣ୍ଡ ଠାରୁ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ମାନେ ଆମ ଭିତରେ ଯେଉଁ ଜିନ୍ ପିଣ୍ଡ ଅଛି ବା ଗୁଣପିଣ୍ଡ ଅଛି, ସେଇ ଗୁଣପିଣ୍ଡଠୁ ତାର ଯେଉଁ ଜିନ୍ ସେ ପୁରା ଅଲଗା। ରୂପା କହିଲା, ଆଚ୍ଛା କହିଲ, ତମେ ଏଠିକି ଆସିଛ କାହିଁକି? ଓକେ।
ଅଦ୍ଭୁତ ପିଲା କହୁଛି, ମୁଁ ଏଠିକି ଆପେ ଆସିନି, ମୋତେ ଏଠିକି ପଠାଯାଇଛି। ମାନେ ମୁଁ ଏଠିକି ଆସିନି, ମୋତେ ଏଠିକି ପଠାଯାଇଛି। ରୂପା କହିଲା, ପଠାଯାଇଛି? ଅଦ୍ଭୁତ ପିଲା କହୁଛି, ହଁ, ମୋର ଜନ୍ମଦାତା ମୋ ପରି 100ଟି ପିଲାଙ୍କୁ ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଇଛନ୍ତି। ଆମକୁ କୁହାଯାଇଛି ଆମେ ତୁମମାନଙ୍କ ସହିତ ମିଶିବୁ ଆଉ ତୁମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ନେଇଯିବୁ। ତ ଅଦ୍ଭୁତ ପିଲା କହୁଛି, ହଁ, ମୋର ଯେଉଁ ଜନ୍ମଦାତା ଆମକୁ ଆମ ଭଳିଆ 100ଟି ବନେଇଛନ୍ତି ନା, ଚାପ 1, ଚାପ 2, ତ ଚାପ 3 ଏମିତି ବନେଇଛନ୍ତି। ତ ସେମାନଙ୍କୁ ଗୋଟେ ଅଲଗା ଅଲଗା ଜାଗାକୁ ପଠାଯାଇଛି, ପୃଥିବୀର ବିଭିନ୍ନ ସ୍ଥାନକୁ ପଠାଯାଇଛି ଏବଂ ଆମକୁ କୁହାଯାଇଛି ଯେ ତୁମମାନଙ୍କ ସହିତ ମିଶିବୁ ଆଉ ତୁମମାନଙ୍କୁ ସ୍ୱପ୍ନ ଦୁନିଆରୁ ବାସ୍ତବ ଦୁନିଆକୁ ଆମେ ନେଇ ଆସିବୁ। ଓକେ, ସ୍ୱପ୍ନ ରାଇଜରେ ଆମେ ରହୁଛେ, ତ ସ୍ୱପ୍ନ ରାଇଜରୁ ସେମାନେ ବାସ୍ତବ ଦୁନିଆକୁ ନେଇକରି ଆସିବେ। ରୂପା କହିଲା, ବାସ୍ତବ ଦୁନିଆ? ଓକେ, ଅଦ୍ଭୁତ ପିଲା କହୁଛି, ହଁ, ଯେଉଁଠି ସ୍ୱପ୍ନ ନଥିବ, ଥିବ ଖାଲି ବାସ୍ତବତା, ଆଉ ଯେଉଁଠି ସାହିତ୍ୟ ନଥିବ, ଥିବ କେବଳ ବିଜ୍ଞାନ। ତ ଓକେ, ତ ଅଦ୍ଭୁତ ପିଲା କହୁଛି, ସ୍ୱପ୍ନ ଯେଉଁଠି ନଥିବ ଖାଲି ବାସ୍ତବତା ଥିବ, ଆଉ ଯେଉଁଠି ସାହିତ୍ୟ ନଥିବ ସେଠି କେବଳ ବିଜ୍ଞାନ ଯେଉଁଠି ଥିବ, ସେଇଠି ହିଁ ମୁଁ ସେଇ ଦୁନିଆରୁ ମୁଁ ତୁମକୁ ନେଇଯିବି। ରୂପା କହୁଛି, ସାହିତ୍ୟ ବିନା ବିଜ୍ଞାନ, ସ୍ୱପ୍ନ ବିନା ବାସ୍ତବତା, ଏହା କ'ଣ ସମ୍ଭବ? ନିହାତି ଭାବରେ ଆମେ ଜାଣିଛେ ସାହିତ୍ୟ ବିନା ବିଜ୍ଞାନ କେବେ ବି ଅସମ୍ଭବ ହେବ। ଓକେ, ଅସମ୍ଭବ ଜିନିଷଟା। ତ ସ୍ୱପ୍ନ ବିନା ବି କେବେ ବାସ୍ତବତା ବି ଆସିପାରିବନି। ତ ରୂପା ସେଥିରେ ପଚାରୁଛି, ସାହିତ୍ୟ ବିନା ବିଜ୍ଞାନ ଆଉ ସ୍ୱପ୍ନ ବିନା ବାସ୍ତବତା, ଏହା କ'ଣ ସମ୍ଭବ ହେଇପାରିବ? ଅପି କହୁଛି, ଅଫକୋର୍ସ, ନିଶ୍ଚିତ ଭାବରେ। ଯେଉଁଟା କହୁଛି ଅଫକୋର୍ସ, ନିହାତି ଭାବରେ। ରୂପା କହୁଛି, ଆଚ୍ଛା, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ତମେ କେମିତି ଜାଣିଲ? ଓକେ, ଆମେ ସ୍ୱପ୍ନ ଦୁନିଆରେ ଅଛୁ ବୋଲି ରୂପା କ୍ୱେଶ୍ଚିନ୍ ପଚାରୁଛି ଯେ ଆମେ କେମିତି ଅଛୁ ସ୍ୱପ୍ନ ଦୁନିଆରେ ବୋଲି ତୁମେ କେମିତି ଜାଣିଲ? ଅଦ୍ଭୁତ ପିଲା କହୁଛି, କେମିତି ଜାଣିଲି? ତମେମାନେ ସବୁ ପାଠ ପଢ଼ୁଛ। ରୂପା କହିଲା, ହଁ, ଆମେ ପାଠ ପଢ଼ୁଛୁ। ଅଦ୍ଭୁତ ପିଲା କହିଲା, ତମେମାନେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? ରୂପା କହିଲା, ମୁଁ କଲେକ୍ଟର ହେବି। ସୀମା କହିଲା, ମୁଁ ଇଞ୍ଜିନିୟର ହେବି। ଜୟନ୍ତୀ କହିଲା, ମୁଁ ଡାକ୍ତର ହେବି। ତ ଅଦ୍ଭୁତ ପିଲା ଏବେ ହସିଛି ଏବଂ କହିଛି, ଏହା ହିଁ ସ୍ୱପ୍ନ, ଏହା ବାସ୍ତବ ନୁହେଁ। ସମସ୍ତେ କହିଲେ, ବାସ୍ତବ ନୁହେଁ? ଅଦ୍ଭୁତ ପିଲା କହୁଛି, ହଁ, ମୁଁ ଜାଣିଛି ତୁମର ସ୍ୱପ୍ନ କେବେ ହେଲେ ସତ ହେବ ନାହିଁ। ତ ସମସ୍ତେ କହୁଛନ୍ତି, ଆମ ସ୍ୱପ୍ନ ବିଷୟରେ ତୁମେ କେମିତି ଜାଣିଲ ଯେ ସତ ହେବ ନାହିଁ? ଅଦ୍ଭୁତ ପିଲା କହୁଛି, ମୁଁ ମୋ ଦୂରଦୃଷ୍ଟି ତୁମ ଭବିଷ୍ୟତ ବିଷୟରେ ଦେଖିପାରୁଛି। ଓକେ, ତ ଅଦ୍ଭୁତ ପିଲା ନିହାତି ଭାବରେ ସେ କ'ଣ ଦୂରଦୃଷ୍ଟି ଦେଖିପାରୁଛି ଏବଂ ସେ କହୁଛି ଯେ ମୁଁ ଜାଣିଛି ତୁମେ ନିଶ୍ଚୟରେ ଭବିଷ୍ୟତରେ କେବେ ବି କ'ଣ ତୁମେ ଯେଉଁ ଇଞ୍ଜିନିୟର, ଡକ୍ଟର ଏବଂ କଲେକ୍ଟର ହେବାର ସ୍ୱପ୍ନ ଦେଖିଛ, ଏସବୁ କ'ଣ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ସମସ୍ତେ କହିଲେ, ଆମ ଭବିଷ୍ୟତ ତୁମେ ଦେଖିପାରୁଛ? ଅଦ୍ଭୁତ ପିଲା କହିଲା, ହଁ। ଆଚ୍ଛା, କଲେକ୍ଟର, ଇଞ୍ଜିନିୟର, ଡାକ୍ତରମାନେ କ'ଣ ତୁମର ଆଦର୍ଶ? ସମସ୍ତେ କହୁଛନ୍ତି, ହଁ, ସେମାନେ ସମସ୍ତେ ଆମର ଆଦର୍ଶ। ଅଦ୍ଭୁତ ପିଲା କହୁଛି, ସତରେ ତମେ ସବୁ ବହୁତ ପଛରେ ଅଛ। ସମସ୍ତେ କହୁଛନ୍ତି, ପଛରେ ଅଛୁ? କେମିତି କ'ଣ କହୁନ, କେମିତି ଏମିତି କ'ଣ କହୁଛ? ରୂପା କହୁଛି, ଆଚ୍ଛା ଚାପୁଆ, ତମେ କ'ଣ ଆମଠୁ ବହୁତ ଆଗରେ ଅଛ? ଆମେ ଯଦି ପଛରେ ଅଛୁ, ତାହେଲେ ତମେ ଆମଠୁ ବହୁତ ଆଗରେ ଅଛ? ଅଦ୍ଭୁତ ପିଲା କହୁଛି, ହଁ, ମୁଁ 22nd ସେଞ୍ଚୁରୀର ପିଲା, ମାନେ 22nd ସେଞ୍ଚୁରୀର ମୁଁ ପିଲା। ଶିଲା କହୁଛି, ମାନେ ତମେ ଦ୍ୱାବିଂଶ ଶତାବ୍ଦୀର ପିଲା? ଅଦ୍ଭୁତ ପିଲା କହୁଛି, ହଁ, ମୋ ସୃଷ୍ଟିକର୍ତ୍ତା କହିଛନ୍ତି ଦ୍ୱାବିଂଶ ଶତାବ୍ଦୀ ବେଳକୁ ଆମେ 21st, ସେ ଦ୍ୱାବିଂଶ, ଓକେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆର ସବୁ ପିଲା ଆମ ପରି ହୋଇଯିବେ। ଏଣୁ ଆମକୁ ନେଇ ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି। ଓକେ, ତ ସୃଷ୍ଟିକର୍ତ୍ତା ଯାହାର ତାର ଯେଉଁ ଅଦ୍ଭୁତ ପିଲାର କହିଛନ୍ତି ଯେ ଦ୍ୱାବିଂଶ ଶତାବ୍ଦୀ ବେଳକୁ ଏ ଦୁନିଆର ଯେତେ ପିଲା ସବୁ ଅଛନ୍ତି ଆମ ପରି ହୋଇଯିବେ, ଏଣୁ ଆମକୁ ସେଇ ନେଇକିରି ଆଗୁଆ ପରୀକ୍ଷା ନିରୀକ୍ଷା କରୁଛନ୍ତି। ସୀମା କହିଲା, ଏ ବାବାରେ, ଦ୍ୱାବିଂଶ ଶତାବ୍ଦୀ ବେଳକୁ ମଣିଷ ପିଲା ସବୁ ତମ ପରି ଭୂତ ହେଇଯିବେ। ଓକେ, ଏବେ ଅଦ୍ଭୁତ ପିଲା କହୁଛି, ନା ନା ନା, ମୁଁ ଭୂତ ନୁହେଁ, ମୁଁ ତମ ପରି ଗୋଟେ ମଣିଷ ପିଲା, ହେଲେ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ, ରୂପ ଓ ପୋଷାକରେ ତୁମଠାରୁ ମୁଁ ବହୁତ ଆଗରେ। ତ ଏଇଠି ସେ କହୁଛି, ନା ନା, ମୁଁ ଗୋଟେ ମଣିଷ ପିଲା, କିନ୍ତୁ ଜ୍ଞାନ, ବିଜ୍ଞାନ, ବୁଦ୍ଧି, କୌଶଳ ଏବଂ ରୂପ ପୋଷାକରେ ସବୁଠାରେ ତୁମଠାରୁ ମୁଁ ଆଗରେ ଅଛି। ସମସ୍ତେ କହିଲେ, ବହୁତ ଆଗରେ? ଅଦ୍ଭୁତ ପିଲା କହୁଛି, ହଁ, ତମେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛ, କିନ୍ତୁ ମୁଁ ଅସାଧ୍ୟ ରୋଗକୁ ଗୋଟେ ମିନିଟ୍ରେ ଭଲ କରିଦେଇପାରିବି। ତମେ ଇଞ୍ଜିନିୟର ହେବାକୁ ସ୍ୱପ୍ନ ଦେଖୁଛ, ମୁଁ ବିନା ପିଲରରେ ଶହ ଶହ ମାଇଲ ବ୍ରିଜ୍ ତିଆରି କରିଦେଇପାରିବି। ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ଗୋଟିଏ ଦେଶକୁ ଶାସନ କରିଦେଇପାରିବି। ଜୟନ୍ତୀ କହିଲା, ଆରେ ଏଇଟା ଗାଲୁ ମାରୁଛି ଆଉ। ଓକେ, ସେ ଜୟନ୍ତୀ କ'ଣ କହୁଛି? ଅଦ୍ଭୁତ ପିଲାଟା ଗାଲୁ ମାରୁଛି। ମାନେ ସେ କ'ଣ କହୁଛି? ତମେ ଡାକ୍ତର ହେବା ସ୍ୱପ୍ନ ଦେଖୁଛ, କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ତମ ରୋଗ ଭଲ କରିଦେଇ ପାରିବି। ତମେ ଇଞ୍ଜିନିୟର ହେବା ସ୍ୱପ୍ନ ଦେଖୁଛ, କିନ୍ତୁ ମୁଁ ବିନା ପିଲରରେ ଶହ ଶହ ମାଇଲ ବ୍ରିଜ୍ ତିଆରି କରିଦେଇପାରିବି। ଓକେ, ତମେ କଲେକ୍ଟର ହେବାର ସ୍ୱପ୍ନ ଦେଖୁଛ, ମୁଁ ଏକୁଟିଆ ଗୋଟେ ଦେଶକୁ ଶାସନ କରିପାରିବି। ତ ଜୟନ୍ତୀ କହୁଛି ଏଟା ଗାଲୁ ମାରୁଛି। ମାନେ ସିଏ କ'ଣ ଡାକ୍ତର ବୋଲି, ଡାକ୍ତର କ'ଣ ଗୋଟେ ମିନିଟ୍ରେ ରୋଗ ଭଲ କରିଦେଇପାରିବ? ତ ଡାକ୍ତର ତ କେହି ଦୁନିଆରେ ରହିବେନି। ତ ଏଇଭଳି କଥା ଶୁଣିବାରୁ ଜୟନ୍ତୀ କହୁଛି ଏଟା ଗାଲୁ ମାରୁଛି। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆଗକୁ ପଢ଼ିବା ଯେଉଁଟାକି ଅଦ୍ଭୁତ ପିଲା ଜୟନ୍ତୀର ରିପ୍ଲାଏ କ'ଣ ଦେଉଛି। Okay, thank you.